ये ट्रक का प्राइस भैया कितने कम होगा लगभग?
कम से कम 1.75 करोड़।
हैं?
1.75 करोड़।
1.75 करोड़ ଭାଇ, ମାନେ ମୁଁ 1 କୋଟି ପାଖାପାଖି କହୁଥିଲି, ମାନେ ସେ 1.75 କରୋଡ଼ ମାନେ 1 crore 75 lakhs, 1 crore 75 lakhs ନାଇଁ ଭାଇ ସାହେବ। ଦେଖିପାରୁଥିବେ ଲାଇଟ୍ ବର୍ତ୍ତମାନ ଦୂରରୁ କିଛି ଏମିତି ଦେଖାଯାଉଛି ହେଲା। ଏବେ ତ ଆକୁ ଆଡ଼ଜଷ୍ଟ କରିବାନି, ଆକୁ ଏକାଥରେ ରାତିରେ ଆଡ଼ଜଷ୍ଟ କରିବା। ଆଉ ହ୍ୟାଲୋ ଏମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେ ଭଲ ତ। ଆଜି ହେଲା ସୋମବାର। ସକାଳୁ ସକାଳୁ ଟିକେ ଯାଇଥିଲି ଆମର ଟିକେ କୁଆଡ଼େ ଆମର କର୍ମସ୍ଥଳୀ, ଗନ୍ତବ୍ୟସ୍ଥଳୀ ଲଜ୍ ଯାଇଥିଲି। ସେପଟେ ଟିକେ କାମ ଦାମ ସାରିକି ଆସିଲି। ଆସିକି ଟିକେ ବାଟରେ ଦହିବରା ଆଳୁଦମ ଖାଇଥିଲି। ଖାଇକି 12:30, ନାଇଁ, 11:45 ହେଇଛି। ତ ବର୍ତ୍ତମାନ ମୁଁ ବି ଯାଉଛି ଆମର ଭୁବନେଶ୍ୱର ଯାଉଛି। ବାଟରେ ଗୋଟେ ଗାଡ଼ି କ'ଣ ଗ୍ୟାରେଜ ଅଛି, ସେଠି ଗୋଟେ କାମ କରି ଯାଉଛି। କ'ଣ ମୋ ଥାରରେ ଗୋଟେ ଲାଇଟ୍ ଲଗେଇ ଯାଉଛି, ଯୋଉ ଲାଇଟ୍ଟା ହେଉଛି ଆମର ୱିଣ୍ଡସିଲ୍ଡ ପାଖରେ ଲାଗେ ହେଲା, ମାନେ ଏଇ ଜାଗା ଲାଗେ, ଏଇ କର୍ଣ୍ଣର ଯୋଉଟା ଲାଗେ ହେଲା। ତ ସେ ଲାଇଟ୍ଟା ମୋ ପାଖରେ ଅଛି, ଖାଲି ସେ କ୍ଲାମ୍ପଟା ମୋ ପାଖରେ ନାହିଁ। ତ କ୍ଲାମ୍ପଟା ଅର୍ଡର କରିଦେଇଥିଲି, କ୍ଲାମ୍ପ ବି ଆସିଯାଇଛି। ଆଉ ବାକି ତାର ୱାରନେସ୍ ଯୋଉ ହାର୍ନେସ୍ କିଟ୍ଟା, ୱାୟାରିଂ କିଟ୍ଟା, ସେଟା ଲାଗିବ। ସେଟା ଲାଗିଲା ପରେ ଗୋଟେ ଲାଇଟ୍ଟା ଲାଗିଗଲେ, ସେ ଲାଇଟ୍ଟା ଯୋଉଟା ମୁଁ ଲଗେଇବି ସେଟା ୟେଲୋ ଲାଇଟ୍। କାରଣ ମଝିରେ ଯୋଉ ଶୀତ ହେଲା, ଥଣ୍ଡା ଯେମିତି କୁହୁଡ଼ି ଫୁଡ଼ି ହଉଛି ସକାଳ ବେଳା, ତମର କଣ ସକାଳ ବେଳା କହୁଛି, ମାନେ ରାତିରେ କୁହୁଡ଼ିରେ ଧଳା ଲାଇଟ୍ ଗୁଡ଼ା ଜମା ଦେଖାଯାଉନି, ରାସ୍ତା ଦେଖାଯାଉନି, ଭିଜିବିଲିଟି ପୁରା ଜିରୋ। ତେଣୁ ହଳଦିଆ ଲାଇଟ୍ଟା ଲଗେଇବା ନିହାତି ଦରକାର। ଟ୍ୟୁବରେ ମୋର ହଳଦିଆ ଲାଇଟ୍ ଅଲରେଡ଼ି ଲାଗିକି ଅଛି, ଥାରରେ ମୋର ହଳଦିଆ ୟେଲୋ ଲାଇଟ୍ ଟୋଟାଲି ଲାଗିନି, ଫଗ୍ ଲାଇଟ୍ ହେଲା। ତ ସେଟା ମୁଁ ଏଥର ବମ୍ପରରେ ଲଗେଇବିନି। ମୁଁ କହିଲି ନାଇଁ, ବମ୍ପରରେ ଲଗେଇଲେ କ'ଣ ସବୁ ଲାଇଟ୍ ତଳେ ପଡ଼ିକି ରହୁଛି, ତ ମୁଁ ଟିକେ ରୋଡ ପାଇଁ ଦରକାର, ଖାଲି ପୁରା ଖାଲି ତଳେ ଲାଇଟ୍ ପକେଇଲେ ଭଲ ଲାଗିବନି। ତ ସେଥିପାଇଁ ମୁଁ ତାକୁ ଲଗେଇବି ୱିଣ୍ଡସିଲ୍ଡ ପାଖରେ, ତ ଭିଜିବିଲିଟି ବି ଭଲ ରହିବ। ତ ସେଇଥିପାଇଁ ଏବେ ବାହାରିକି ଯାଉଛି। ଆଉ ଚାଲ। ତ ବର୍ତ୍ତମାନ ଗାଡ଼ିରେ ଓଭରାଲି ମଝିରେ କିଛି ଦିନ ହେଲାଣି ଗାଡ଼ିରେ ବହୁତ ସାରା କାମ ହେଇଛି। ଆଉ କ'ଣ କରିବି ଭାଇ, ଟାଇମ୍ ହଉନି, ତ ଭିଡ଼ିଓ ଫିଡ଼ିଓ ବି କିଛି କରି ହଉନି। କାମ କିନ୍ତୁ ଭାଇ ଗାଡ଼ିରେ ବହୁତ ସାରା ହେଇଛି, ତେଣୁ ଧୀରେ ସ୍ଥିରେ ଚାଲିଛି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଦେଖାଉଛି କୋଉଠି କାମ ହବ କ'ଣ ନାହିଁ, ଯିବା। ଆଉ କିଏ ତ ବର୍ତ୍ତମାନ କାମ କ'ଣ ହେଉଛି ଦେଖାଉଛି। ଏଇ ଲାଇଟ୍ଟା ମୋ ଟ୍ୟୁବରେ ଲାଗିଥିଲା, ଆଉ ଯେହେତୁ ମୁଁ ଟ୍ୟୁବରେ ଗୋଟେ ଅଲଗା ଲାଇଟ୍ ଲଗେଇଲି, ତ ଏ ଲାଇଟ୍ଟା ବଳି ଯାଇଥିଲା। ଆଉ ଯେହେତୁ ଏଇଟା ଏତେ ପଇସା କଷ୍ଟଲି ଲାଇଟ୍ଟା, ତ ଏଇଟାକୁ ମୁଁ ଲଗେଇଦେବି ଏବେ ଥାର୍ରେ। ଥାର୍ରେ କେଉଁ ଜାଗାରେ ଲାଗିବ ଦେଖେଇ ଦେଉଛି। ଦେଖିପାରୁଥିବେ ୱିଣ୍ଡସିଲ୍ଡ ପାଖରେ ଯେଉଁ ବ୍ରାକେଟ୍ ଲାଗିଛି ହେଲା, ଏ ଦୁଇଟା ବ୍ରାକେଟ୍ ଏଇଠି ହିଁ ଲାଗିବ। ତ ବାକି ସବୁ ମୋର ଯେତିକି ଲାଇଟ୍ ସବୁ ଏପଟେ ଅଛି, ଏଇଟା ଖାଲି ସେ ସାମ୍ନାରେ ଲାଗିବ। ଆଉ ସାମ୍ନାରେ ଲାଗିଲେ କ'ଣ ଥ୍ରୋଟା ଟିକେ ଭଲ ରହିବ। ଲୋରେ ଯେତେ ଲାଗିଲେ, ଯେତେ ମୁଁ ଫଗ୍ ଲ୍ୟାମ୍ପ ଲଗାଉଛି, ସବୁ ରାସ୍ତା ମାନେ ତଳିଆ ହେଇକି ବେଶୀ ପଡ଼ୁଛି। ତ ଏଇଟା ଟିକେ ହାଇଟ୍ରେ ଲଗେଇଲେ ଟିକେ ଦୂର ଯାଏଁ ଥ୍ରୋ ବି ଭିଜିବଲ୍ ବି ଭଲ ରହିବ, ତ ଓଭରାଲି ସବୁ ଠିକ୍ଠାକ୍ ରହିବ। ଆଉ ତ ଏଇଟା ବେଶୀ ଟାଇମ୍ ଲାଗିବନି, ଅଳ୍ପ ସମୟ ଲାଗିବ, ଜଲ୍ଦି ହେଇଯିବ କାମ। ଆଉ ଦେଖିପାରୁଥିବେ ଏମିତି କିଛି ଲାଗିବ ଲାଇଟ୍ଟା ହେଲା। ଏବେ ଖାଲି ବାକି ତାର କନେକ୍ସନ୍ ସବୁ ବାକି ଅଛି, ତାପରେ ହେଇଯିବ। ଆଉ ଓକେ, ତ ଦେଖିପାରୁଥିବେ ଲାଇଟ୍ ବର୍ତ୍ତମାନ ଦୂରରୁ କିଛି ଏମିତି ଦେଖାଯାଉଛି ହେଲା। ଏବେ ତ ଆକୁ ଆଡ଼ଜଷ୍ଟ କରିବାନି, ଆକୁ ଏକାଥରେ ରାତିରେ ଆଡ଼ଜଷ୍ଟ କରିବା। ଆଉ ରାତିରେ ଯାଇ ତାକୁ ଆଡ଼ଜଷ୍ଟ କଲେ ଭଲ ଦେଖାଯିବ ନା। ହଁ, ରାତିରେ ମୁଁ ସେପଟେ ଦେଇକି ଆଡ଼ଜଷ୍ଟ କରିଦେବି। ଆଉ ଚାଲ, ନାଇଁ ଏବେ ଟିଟୁ ଦିନରେ କିଛି ଜଣା ପଡ଼ିବନି। ଦେଖ ଲାଇଟ୍ ଦେଖୁଛୁ କେମିତି ପଡ଼ୁଛି, ଦିନରେ ଏତେ ପଡ଼ୁଛି ମାନେ ଭାବ ରାତିରେ କେଉଁ ରେଟ୍ରେ ପଡ଼ିବ। ଚାଲୁ, ତ ବର୍ତ୍ତମାନ କଟିବା। ଆଉ ଓ ଇଏ ତ ସେପଟେ କାମ ଦାମ ସାରିକି ଆଇଲି। ଟ୍ରାଏଲ୍ ସୁମ୍ପେରି ଛେନାପୋଡ଼ ଆଣିଛି। ହଁ, ଘର ଆମର ଖଟ ନାହିଁ ନା, ଆମ ଘରେ ଖଟ ଅଛି ନା ନାହିଁ? ଖାଲି ଗୋଟେ କଥା ଗୋଟେ କୁହ, ଖାଲି ଖଟ ତ ଅଛି, ତମେ କାହିଁ ଏମିତି ଶୋଇକି ଏଠି ଶୋଇକି ଟିକେ କ'ଣ ଦେଖୁଛି? ଆଲାଇସ୍ ଇନ୍ ବର୍ଡର ଲ୍ୟାଣ୍ଡ। କ'ଣ ଆଲିସ୍? ଆଲାଇସ୍ ହିଁ କୁହନ୍ତି ଆଲାଇସ୍। ହଁ, ସେ ଆଲାଇସ୍ ହଉ କି ଆଲିସ୍ ହଉ, ସେ ଯାହା ହଉ। ଛୁଆ ତାର ଏଠି ବୋବାଲ କରୁଛନ୍ତି, ଖାଇ ପିଇ ଦାନା ଫାନା ଥୁଆ ହେଇଛି। ମା ତାର ଏଠି ବସିକି ସିରିଜ୍ ଦେଖୁଛି, ସୁଚି ବି ତାର ସିରିଜ୍ ଦେଖୁଛି। ଆଉ ଚାଲୁ, ତ ବର୍ତ୍ତମାନ ଆମର ଲଞ୍ଚ ଟାଇମ୍ ହେଇଗଲା। ଅବଶ୍ୟ ଡେରି ହେଲା ଆସୁ ଆସୁ, 3ଟା ବାଜିଲାଣି, 3ଟା ବେଳେ ବି ଲଞ୍ଚ କରୁଛି। ଆଉ ଭାତ, ଡାଲମା, ସାଲାଡ଼, ରାଗ ମିକ୍ସଚର, ବାଇଗଣ ଭଜା। ଆଜି ତ ସୋମବାର, ସାଧା ଉପରେ ପୁରା ଖେଳ ଟିକେ ହବ ଟିକେ। ଆଉ।
ଓକେ, ତ ବର୍ତ୍ତମାନ ଆପଣ ତ ଆଜି ଦିନରେ ସବୁ ଦେଖିଥିଲେ ଲାଇଟ୍ ଫାଇଟ୍ ସବୁ କେମିତି କ'ଣ ଲାଗିଥିଲା, ଇନଷ୍ଟଲେସନ ସବୁ ଦେଖେଇଥିଲି। ଆମ ସହିତ ବର୍ତ୍ତମାନ ଅଛନ୍ତି 00, ସେ 00 କୁଆଡ଼େ ଗଲା କୁଆଡ଼େ?
ନମସ୍କାର। 700 ହଜିଗଲାଣି।
ଆଚ୍ଛା, ଆଇଡି ଅଛି ନା ସେ ଆଇଡି ନାହିଁ ଆଉ?
ଆଇଡିଆ ଆମେ ୟୁଜ ଛାଡ଼ିଦେଲୁ।
ଛାଡ଼। ତ ବର୍ତ୍ତମାନ ଆମେ ମେନ୍ ଫୋକସ୍କୁ ଆସିବା। ଦେଖିପାରୁଥିବେ ଏବେ ବର୍ତ୍ତମାନ ମୋ ଗାଡ଼ିର କିଛି ବି ଲାଇଟ୍ ଜାଳିନି। ଏଇ ଯୋଉ ଲାଇଟ୍ଟା ହେଉଛି ପାର୍କିଂ ଲାଇଟ୍ଟା ଜଳିଛି ହେଲା, ବାକି ମୋର କିଛି ଲାଇଟ୍ ଅନ୍ ନାହିଁ ହେଲା, ଟୋଟାଲ କିଛି ମୁଁ ଲାଇଟ୍ ଅନ୍ ନାହିଁ। ବର୍ତ୍ତମାନ ମୁଁ ଏବେ ଲାଇଟ୍ ଅନ୍ କରିବି। ଫାର୍ଷ୍ଟ ଅନ୍ କରୁଛି ଆମର ଯୋଉଟା ଉପର ଯୋଉ ଲାଇଟ୍ଟା ଅଛି, ଏଇଟା ହେଉଛି ପାର୍କିଂର ଆମର ଜଳିଲା, ରୁଫ୍ ମାର୍କର ଲାଇଟ୍ଟା ଜଳିଲା ହେଲା। ଏବେ ମୁଁ ନର୍ମାଲି ଖାଲି ଅନ୍ କରିବି ଆମର ଯୋଉଟା ଫଗ୍ ଲ୍ୟାମ୍ପ ପ୍ରୋଜେକ୍ଟରଟା ହେଲା। ଏଇଟା ହେଉଛି ଫଗ୍ ଲ୍ୟାମ୍ପ, ଏଇଟା ହେଉଛି ଆମର ଡିପର ଅଛି, ଏଇଟା ଅପର ହେଇନି ଏଯାଏ। ତ ଏଇଟା ମୁଁ ଏବେ ବନ୍ଦ କରିଦେଉଛି। ଏବେ ଆମର ଲଗେଇ ନର୍ମାଲ ଯୋଉଟା ହେଡ଼ଲାଇଟ୍, ଯୋଉଟା LED headlight ଯୋଉଟା ମୁଁ ଲଗେଇଛି, ଏଇଟା ହେଉଛି ଆମର ହେଡ଼ଲାଇଟ୍, ହେଡ଼ଲାଇଟ୍ର ଏଇଟା ହେଉଛି ଡିପର। ତ ବର୍ତ୍ତମାନ ତାକୁ ଅପର କରିବା। ତ ଏଇଟା ହେଉଛି ନର୍ମାଲ ହେଡ଼ଲାଇଟ୍, ତ ଏତେ ବି ମୋବାଇଲରେ ଟିକେ ଅଧିକ ଦେଖାଯାଉଛି, କିନ୍ତୁ ଏତେ ବି ଭିଜିବୁଲ୍ ନୁହେଁ ହେଲା। ତ ବର୍ତ୍ତମାନ ଆ ସାଙ୍ଗରେ ଯଦି ମୁଁ ଦେଖାଉଛି ହେଡ଼ଲାଇଟ୍ ସାଙ୍ଗରେ ଯଦି ମୁଁ ଡିପର ମାରିକି ପ୍ରୋଜେକ୍ଟର ଅନ୍ କଲି, ଆଉ ଟିକେ ବେଶୀ ବ୍ରାଇଟ୍ ଆସିଲା। ତ ସେମ୍ ଯଦି ମୁଁ ଅପର ୟୁଜ୍ କରିବି, ଦେଖ ଏମିତି କିଛି ଆସୁଛି ଟୋଟାଲ ଲାଇଟ୍ ସେଟଅପ୍। ଏବେ ଆସିବ ଯୋଉଟା ମୁଁ ଗୋଟେ ଲଗେଇଥିଲି DHCର 21 ଇଞ୍ଚିଆ LED ବାର, ସେଇଟା ପରେ ପଡ଼ିଥିଲା ଭାଇ ବହୁତ ପଇସା ପଡ଼ିଥିଲା, ସେ ପଇସାଟା କହିବିନି ଛାଡ଼, ବହୁତ ସୋଧିବ। ସେ ଲାଇଟ୍ଟା ଏବେ ଅନ୍ କରୁଛି ହେଲା, ଦେଖ ସେଇଟା ଅନ୍ ହେଲା। ଟିକେ ସେଟା ଖାଲି ସେଣ୍ଟର ଉପରେ ସେଟା ଫୋକସ୍ ହେଇକି ଅଛି, ତ ସେଥିପାଇଁ ସେଣ୍ଟରକୁ ଆଉ ଟିକେ ବଢ଼ିଆ ଆସିଲା। ତ ଏବେ ଆମର ସବୁ ଲାଇଟ୍ ବନ୍ଦ କରିଦେବି, ଖାଲି ଗୋଟାଏ ଏଇ ସିଙ୍ଗିଲ ଏଇ ଗୋଟାଏ ହଳଦିଆ ଲାଇଟ୍ ଲଗେଇବି। ଦେଖ ମୁଁ ସବୁ ଲାଇଟ୍ ବନ୍ଦ କରିଦେବି, କ'ଣ ଦରକାର ଆମେ କହୁନ। ସବୁ ଲାଇଟ୍ ବନ୍ଦ କରିଦେଲି, ସବୁ ଲାଇଟ୍ ବନ୍ଦ କରିଦେଲି। ଭାଇ ମ୍ୟାଜିକ୍ ଦେଖିବ, ଦେଖ ଆଉ କ'ଣ ଦରକାର ମତେ କୁହ ହେଲା, ମାନେ ଆଉ କ'ଣ ଦରକାର, ମାନେ ଏତେ ବଢିଆ ଭିଜିବିଲିଟି ଆସୁଛି ହଳଦିଆ ଲାଇଟ୍ରେ। ମାନେ ଏଇଟା ଅବଶ୍ୟ ଏଇ ଲାଇଟ୍ଟା ସବୁବେଳେ ଲଗେଇବା କଥା ନୁହେଁ, ଫଗ୍ ହେଲା କି ପୁରା ଘାଟି ଫାଟି ରାସ୍ତା ହେଲା, ଲେଟ୍ ନାଇଟ୍ ମିଡ୍ ନାଇଟ୍ରେ ଟ୍ରାଭେଲ୍ କରୁଛ, ସେଥିପାଇଁ ଏ ଲାଇଟ୍ଟା 100% ବଢ଼ିଆ କାମ କରିବ। ଏଇଟା ହେଉଛି ଲିଉ ଏଚଜିର 6 ଇଞ୍ଚିଆ ବାଲା, ଏ ଯୋଉ 6 ଇଞ୍ଚିଆ କହୁଛି, 6 LED projector ବାଲା, ଏଇଟା ଲେନ୍ସ ବାଲା ଅଛି। ତା ଯଦି ମୁଁ ଏବେ ସବୁ ଲାଇଟ୍ ଅନ୍ କରିଦେବି, ଏଇଟା ବିଲେଇ ନା ଗୋଧିଟା କ'ଣଟା ଗଲା, କ'ଣ ଗୋଟେ ଗଲା ଆଉ।
ଗୋଦି ଗୋଦି
ତ ବର୍ତ୍ତମାନ ମୁଁ ଯଦି ଗାଡ଼ିର ସବୁ ଲାଇଟ୍ ଅନ୍ କରିଦେବି, ଏଇଟା ହେଉଛି ମୋ ଟୋଟାଲ ଗାଡ଼ି ସବୁ ଲାଇଟ୍ ଅନ୍ କଲା ପରେ ସାମ୍ନା ସାମ୍ନା ବାଲା ଅନ୍ଧ ହେଇଯିବ, ଆଉ କ'ଣ କରିବା ଆଉ ହେଲା।
ସାମ୍ନା ବାଲା ଅନ୍ଧ କମ୍ପଲସରି ଆଉ
ଟୋଟାଲ ଦେଖିପାରୁଛନ୍ତି ବର୍ତ୍ତମାନ ମୋର ସବୁ ଲାଇଟ୍ ଅନ୍ ଅଛି। କିନ୍ତୁ ଆମ ସବୁ ଲାଇଟ୍ ଦେଖ ହାର୍ଡଲି ଯେତେବେଳେ ମୁଁ ଯଦି ଲଗେଇବି, ହଳଦିଆ ଗୋଟେ ଲଗେଇଦେବି, ସଇଲା ସେତିକିରେ ପୁରା ରାପା ରାପ ହେଇଯିବ ନା କ'ଣ। ପୁଷ୍ପା କହିଲା ରାପା ରାପା କାଟିବ, ଆମେ ସେମିତି ରାପା ରାପା ଅନ୍ଧାରକୁ କାଟିକି ରାସ୍ତାରେ ପଳେଇବୁ ଆଉ।
ବାସ୍ ବାସ୍, ପୁରା ରାପା ରାପା।
ତ
ଏଇଟା ଟିକେ ଦରକାର ନା, ମଝିରେ ମଝିରେ ଯୋଉ ଲାଇଟ୍ ମାରି ଦଉଛନ୍ତି ହାଇ ବିମ୍ ହେବା
ଭାଇ ହେଡ୍ ମାରିଦଉଛନ୍ତି ତ ଯାହା ମାନେ ତ ଅନ୍ଧ କରିଦେବେ, ତେଣୁ ଆମେ ତାଙ୍କୁ ବି ଅନ୍ଧ କରିବା ପାଇଁ ଆମେ ଗୋଟେ ବାଟ କରୁଛୁ ଆଉ।
କମ୍ପିଟିସନ କମ୍ପିଟିସନ ଅଛି। ହଁ।
ତ ଲାଇଟିଂ ସେଟଅପ୍ ମୋର ଏତିକି ଅଛି, ଚାଲୁ ଏତିକି ଦରକାର, ଆଉ ବଢ଼େଇବିନି କି ଆଉ ଅପଗ୍ରେଡ୍ କରିବା ନାହିଁ, ଏତିକି ମୋର ଫାଇନାଲ ଆଉ। ଓକେ, ତ ବର୍ତ୍ତମାନ ଆମେ ଯାଉଛୁ ଆମର 10 ନମ୍ବର ପାଖରେ ଗୋଟେ ବଡ଼ ଟ୍ରକ୍ ଥୁଆ ହେଇଛି। ଟ୍ରକ୍ଟାର ଜିନିଷ କ'ଣ ଅଛି କ'ଣ ନାହିଁ ସେଟା ଆମେ ବି ଜାଣିନୁ, କିନ୍ତୁ ସଲିଡ୍ ଟ୍ରକ୍ଟା ହେଇଛି। ତାର ଚକା ପାଖାପାଖି 90-100ଟା ପାଖାପାଖି ଚକା ଅଛି। ଆଗରୁ ସେ ଟ୍ରକ୍ ମୁଁ ବହୁତ ଜାଗାରେ ଦେଖିଛି, ଯେହେତୁ କଟକ ପଟେ ଏପଟେ ଯାଉଥିଲା, ବନ୍ଧ ପଟେ ଥୁଆ ହେଇଛି, ତାକୁ ଦେଖାଉଛି ଆଉ। ଟେନସନ୍ ଟ୍ରକ୍ଟା, କିନ୍ତୁ ଟେନସନ୍ ଟ୍ରକ୍, କେଡ଼ ବଡ଼ ସେ ଟ୍ରକ୍, ତାର ଗୋଟେ ହେଭି ଜିନିଷ ଗୋଟେ ଥୁଆ ହେଇଛି। ଏଇ ଦେଖ ସାମ୍ନାରେ, ସେ କଡ଼କୁ ପଳେଇଲୁଣି, ସେ ରଙ୍ଗ ସାଇଡ୍ରେ ଅଛି।
ଏପଟେ ରଙ୍ଗ ସାଇଡ୍
ହଉ ଠିକ ଅଛି ଆଉ। ମାନେ ଟ୍ରକ୍ଟାକୁ ଦେଖିବା ପାଇଁ ଏତେ ଲୋକ ଆସୁଛନ୍ତି, ଦେଖାଉଛି କଣ।
ମତେ ତ କିଏ ଦେଖା ଯାଉନାହାନ୍ତି।
ଆରେ ଏବେ ନାଇଁ, ଦିନରେ, ଆଜି ଦିନେ ଗୁଡାଏ ଲୋକ ଏଠି ଫଟୋ ଉଠଉଥିଲେ।
ଆଚ୍ଛା, ମାନେ ଟ୍ରକ୍ ସହିତ।
ହଁ, ସେ କେତିକି ଚକା ହେଇଛି ଦେଖିଲୁ, ବଡ଼ ଟ୍ରାନ୍ସଫର୍ମର ନା କଣ ଗୋଟେ ଅଛି ଗୋଟେ ନାଇଁ।
ଆଚ୍ଛା।
ତା ସେପଟେ ବୁଲିକି ଚାଲ, ପାଖକୁ ଚାଲ।
ହଁ।
ବର୍ତ୍ତମାନ ପାଖକୁ ଯାଇକି ଦେଖୁଛି ଜିନିଷ କଣ। ତ ବର୍ତ୍ତମାନ ଏଇ ଯୋଉ ଟ୍ରକଟା ଷ୍ଟାର୍ଟ ହେଇଛି ଏଇଠୁ, ଏ ଭାଇ ସେ କେଡ଼ ବଡ଼ ହେଇଛି ଦେଖିଲ। ଚକା ଦେଖ, ଗୋଟେ ରୋରେ 1 2 3, ସେପଟେ 4, ଏପଟେ 4, 1 2 3 4। ନାଇଁ ନାଇଁ, ମଝିରେ ବି ଅଛି ବି, ହେଲା ମଝିରେ ବି ଅଛି। ରୁହ ଦେଖାଉଛି, 1 2 3, ଏଇଠୁ ଜଣା ପଡ଼ିବ। ନା ନା, 4 4, ଏକଟେ 4 ସେକଟେ 4, ମାନେ ଗୋଟେ ରୋରେ 8ଟା ଚକା ଅଛି ହେଲା। ଗୋଟେ ରୋରେ 8ଟା ଚକା। ମେସିନ୍ ଶଳା କେଡ଼େ ବଡ଼ ମେସିନ୍ ତାର ଦେଖୁଛ। ଆମେ ରୋ ଗଣିବା, 1 2, 3, 4, 5, 6, 7, 8। ଛାଡ଼, ରୋଗକୁ ମାର କଲି। ପ୍ରଥମେ ଜିନିଷଟା ଦେଖ, ତାମିନି ମାନେ ହ୍ୟୁମଙ୍ଗସ୍ ଜିନିଷଟା ଗୋଟେ କ'ଣ ଗୋଟେ ହେଇଥିବ ଗୋଟେ, ଆଉ କ'ଣ ଗୋଟେ ମେସିନ୍ ଫେସିନ୍ ଗୋଟେ କ'ଣ ଗୋଟେ ଖତରନାକ ଜିନିଷଟା, କିନ୍ତୁ କେଡ଼େ ବଡ଼ ହେଇଛି ଦେଖିଲ ଭାଇ ସାହେବ। ଲାଗୁଛି ମୁଁ ଗୋଟେ ଜାହାଜ ଫାହାଜ ଭିତରେ ବସିଯାଇଛି, ଏଡ଼େ ବଡ଼ ଜିନିଷ ଅଛି ତା ଦେହରେ, ଦେଖୁଛ? साला कौन है थी भाई? ये गाड़ी कहाँ से आया है? कौन से?
गाड़ी आया चेन्नई।
चेन्नई से। यार जाएगा किधर?
ये अंगुल जाएगा, अंगुल।
ଅନୁଗୁଳ। ହଁ, ମୁଁ କହୁନଥିଲି ଅନୁଗୁଳ, ମୁଁ ଥରେ ଲାଷ୍ଟ ଗୋଟେ ଏମିତି ଟ୍ରକ୍ ଦେଖିଥିଲି, ଏଇଟା ହଉଛି ସେଠି। ଆଉ ହଁ, ଚାଲୁ ଚାଲୁ। ତ ଜିନିଷଟା ହଉଛି ତାର ମେନ୍ ଇଞ୍ଜିନଟା ହଉଛି ଏଇଆ। चलो भैया, ये जो गाड़ी है ये इसको खींच के लेके जाता है?
बिल्कुल लेके जा।
इतना पावर है इसमें?
ये 520,
हाँ,
ये 440, 420 पावर।
कितना? 440। ये भाई ମାନେ ଏଡ଼ି ବଡ଼ ଦେଖୁଛନ୍ତି ଗାଡ଼ିର ଟୋଟାଲ ଏତେ ପାୱାରଫୁଲ ଗାଡ଼ି, ଏତେ ହେଭି ଲୋଡ ଜିନିଷ। भाई ये जो चीज है ये क्या चीज क्या है?
ये ट्रांसफार्मर है।
ट्रांसफार्मर है। इसका वजन कितना कितना होगा लगभग? वजन
100 टन के
100 टन के ऊपर है ना भाई? पूरा ଅଲଗା ପ୍ରକାର ଜିନିଷ। ଟ୍ରାନ୍ସଫର୍ମର ଯାଉଛି ଏଟା 100 ଟନ୍ ଉପରେ ଅଛି। और टोटल कितना पहिया है इसमें भाई?
138।
138। ଆମେ 100 କଥା ହଉଥିଲୁ ଭାଇ, 138ଟା ଚକା ଏଥିରେ, 10ଟା ଆଗରେ, 10ଟା ଆଗରେ, ଏପଟେ 138ଟା, ମାନେ 148 ଟୋଟାଲ ଚକା ଏଥିରେ ଅଛି। अभी क्या गाड़ी खराब है या कुछ नहीं है?
नहीं, रात में निकलेगा।
और रात में निकलेगा, दिन में रेस्ट करते हैं।
ये सिटी का एरिया है ना,
हाँ, सिटी के इसके वजह से रात को निकलेगा। ଭାଇ ସାରା ଜିନିଷ ହେଇଛି ଆଉ 148ଟା ଚକା ଟୋଟାଲ ଲାଗିଛି ଏ ଟ୍ରକରେ, ମସ୍ତ ହେଇଛି। ଆଉ ଏଇଟା ଗୋଟେ ଟ୍ରାନ୍ସଫର। ये कौन सा फैक्ट्री वगैरह जाएगा? नहीं, कहाँ जाएगा?
कितना जाएगा?
जिंदल, जिंदल, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ।
प्लांट।
ଆଉ ସେପଟେ ଯାଉଛି। ଆଉ ଭାଇ ଏଇଟା ତାର ମେନ୍ ଇଞ୍ଜିନ୍ ଯୋଉଟା, ତ ଗାଡ଼ି ସେପଟେ ଲୋଡ୍ କରି ଯାହା ଟାଣିବ। ମାନେ ଭାବ ଏଇ ଟ୍ରକରେ ଏତେ ପାୱାର ଅଛି। 440 ମଡେଲ ଗାଡ଼ିଟା କୋଉ ମଡେଲ? ଆରେ ତେରି କି ଝାମ୍ପୁରା ବଡ଼ ହେଲା, ଝାମ୍ପୁରା ଏଠି ସେପଟେ ଠିଆ ହେଇଛି ଭାଇ। ଏଇଟା ଭଲଭୋ, ସେଇଥିପାଇଁ ଏତେ ବଢ଼ିଆ ସେ ଟାଣୁଛି। ଭଲଭୋର 440 ମଡେଲ ଇଞ୍ଜିନ୍ର ତାର ମଡେଲଟା। ମୁଁ କହୁଛି ଭାଇ, ଖାଲି ଟ୍ରକଟା ଦେଖୁଛନ୍ତି ନା, ଏଇ ଟ୍ରକଟା ଖାଲି ମାନେ ଏଇ ଇଞ୍ଜିନ୍ ସେଟଅପ୍ଟା ଖାଲି ତମର କୋଟିଏ ସେପଟେ ହେଇଥିବ ହେଲା। ଆଉ ବାକି ସେ ଯେଉଁ ଟ୍ରେଲରଟା ତ ଛାଡ଼, ସଲିଡ୍ ହେଇଛି, ସଲିଡ୍ ହେଇଛି। ଆବେ ଆମେ 100ଟା କଥା କହୁଥିଲୁ, 148ଟା ଚକା ଲାଗିଛି, 148ଟା ଚକା। ମହାରାଷ୍ଟ୍ରର ଟ୍ରାନ୍ସଫର୍ମର ଯାଉଛି ଜିନ୍ଦଲକୁ।
ଯାଉଛି କି? ଆଉଛି ଆଉଛି ଆଉଛି।
ବଡ଼ ସୁପର ବାଇକ୍ ଯାଉଛି, ଟେନାର ଗୋଟେ, ଡୁକାଟି ଗୋଟେ, ମସ୍ତ ସାଉଣ୍ଡ ଦେଲା। ଚାଲୁ, ଟେନାର ସାଉଣ୍ଡ ବଢ଼ିଆ ଲାଗେ, ଇନଲାଇନ୍ ଫୋରଟା ଆଉ ସଲିଡ୍ ହେଇଛି କିନ୍ତୁ।
ସାଉଣ୍ଡ ଭଲ ଲାଗୁଛି।
ये ट्रक का प्राइस में कितना कम होगा लगभग?
कम से कम 1.75 करोड़, 1.75 करोड़,
हैं? 1.75 करोड़ ଭାଇ, ମାନେ ମୁଁ 1 କୋଟି ପାଖାପାଖି କହୁଥିଲି, ମାନେ ସେ 1.75 କରୋଡ଼ ମାନେ 1 crore 75 lakhs, 1 crore 75 lakhs ନାଇଁ ଭାଇ ସାହେବ, ସଲିଡ୍ ହେଇଛି କିନ୍ତୁ।
1 crore.
ଓକେ, ତ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଆଉ ସତ କଥା କହିବି, ସେ ଟ୍ରକ୍ ଚକା ପୁରା କ'ଣ କିଏ ଗଣିବ, ଗଣି ତ କିଏ ପାରିବେନି, ତା ମଝିରେ ମଝିରେ ଚକା ଅଛି, କିନ୍ତୁ ମଜା ଲାଗିଲା ସେ ଟ୍ରକ୍ଟା ଦେଖିକି। ଆଉ ସେମିତି ଟ୍ରକ୍ ଆଗରୁ ବହୁତ ଥର ଦେଖିଛି, କିନ୍ତୁ ସେଇଟା ସେତେବେଳେ ବ୍ଲଗର ନଥିଲି ନା, ଏବେ ଯେହେତୁ ବ୍ଲଗର ଭିଡ଼ିଓ କରୁଛି ତ ଦେଖିବାକୁ, ଭିଡ଼ିଓ ସୁଟ୍ କରିବାକୁ ମୋତେ ମଜା ଲାଗିଲା। ଆଉ ସେଠି ଯୋଉ ଭାଇମାନେ ତା ଟ୍ରକ୍କୁ ନେଇକି ଆସିଥିଲେ ତାଙ୍କ ସହିତ କଥା ହେଲି। ତାଙ୍କୁ ଟୋଟାଲ କେତେ ଦିନ, ପାଖାପାଖି 15 ଦିନ 12 ଦିନ ଖଣ୍ଡେ ଲାଗିବ କେବଳ ଚେନ୍ନାଇରୁ ଅନୁଗୁଳ ଯିବା ପାଇଁ। ତ ତାଙ୍କ ଜର୍ଣ୍ଣିଟା ବି ଭାଇ ସତରେ ଅଲଗା ପ୍ରକାର ଜର୍ଣ୍ଣି। ସେ ଯେତେବେଳେ ମୋବାଇଲଟା ଆପଣ କ୍ଲିପ୍ରେ ଦେଖିଥିବେ, ସେ ଯେତେବେଳେ ମୋବାଇଲଟା ଦେଖିଲେ, କ୍ୟା ବ୍ଲଗ୍ ବନା ରେ ହୋ, ମାନେ ସେ ଯେଉଁ ଆପଣ ଗୋଟେ ଟ୍ରକ୍ ଡ୍ରାଇଭର ଯେଉଁ ଗୋଟେ ବ୍ଲଗ୍ କରନ୍ତି, ଆପଣ ତ ଜାଣିଥିବେ, ତାଙ୍କ ଭିଡ଼ିଓ ପରେ ଭଲ ସେ ମାନେ ସେମାନେ ବି ଜାଣିଗଲେଣି ବ୍ଲଗ୍ କେମିତି କରନ୍ତି କ'ଣ। ତ ସିଏ ବି ତାଙ୍କ ଭିତରୁ ଗୋଟେ ଜଣେ ତାଙ୍କ ଭିତରେ ସିଏ ବି ଜଣେ ତାଙ୍କ ଭିତରୁ ଗୋଟେ ବ୍ଲଗ୍ କରୁଥିଲେ, ଭିଡ଼ିଓ କରୁଥିଲେ ହେଲା। ତ ଯାହା ହଉ ବଢ଼ିଆ, ତାଙ୍କର ଗୋଟେ ସାଇଡ୍ ଇନକମ୍ ବି ଭଳିଆ ବାହାରିଯିବ। କିନ୍ତୁ ସବୁ ପ୍ରକାର ସମସ୍ତେ ଟେକ୍ନୋଲୋଜିକୁ ଆଡପ୍ଟ କରିସାରିଲେଣି। ଆଉ ତ ତାଙ୍କ ସହିତ ବି କଥା ହେଇ ବହୁତ ବଢ଼ିଆ ଲାଗିଲା। ଆଉ ସବୁ କଥା ଗୁଡ଼ାକ ମୁଁ ବ୍ଲଗ୍ରେ ଦେଖେଇବି। ତାପରେ ତାକୁ ବି ସେମାନେ ପଚାରୁଥିଲେ, ଏଇଟା କି कौन सा जगह है, यहाँ पे तुम्हारा क्या क्या अच्छा मिलता है खाने को? ମୁଁ କହିଲି, अभी तो रात बज गए, नहीं तो आप अगर दिन में होते तो हम अच्छा खाना लेके आते आपके लिए। ତ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଲୁ। ତାପରେ ଆସିଲା, ମୋତେ ଛାଡ଼ି ଦେଇକି ସେ ପଳେଇଲା। ଆଉ ତ ତାଙ୍କ ଲାଇଫ୍ଟା ଗୋଟେ ଟୋଟାଲ୍ ଡିଫରେଣ୍ଟ ଲାଇଫ୍ ହେଲା। ତ ଏହା ହେଲା କଥା। ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଅଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ see you the next vlog, till then take care, bye.
ଗୋରି ନାଚ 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 ନାଚ।